ଦଶମ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଖବର। ପିଲାମାନେ, ଦଶମ ପିଲାମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଖବର। ଦଶମରେ ଦୁଇଟି ବୋର୍ଡ ପରୀକ୍ଷା ହେବ। ଦଶମରେ ଦୁଇଟି ବୋର୍ଡ ପରୀକ୍ଷା ହେବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖବର, ଯେଉଁଟାକି CBSE ଢାଞ୍ଚାରେ ଆପଣେଇଲା ଓଡ଼ିଶା ବୋର୍ଡ। CBSE ଢାଞ୍ଚାରେ ଆପଣେଇଲା ଓଡ଼ିଶା ବୋର୍ଡ। ଦେଖ ପିଲାମାନେ, ଶିକ୍ଷା ବର୍ଷ ଯେଉଁଟାକି ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ମେଧା ନିର୍ଦ୍ଧାରଣ ତଥା ପରୀକ୍ଷା ପଦ୍ଧତି ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଗୋଟିଏ ଇମ୍ପୋର୍ଟାଣ୍ଟ ଖବର ଦେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ନ୍ୟୁ ଢାଞ୍ଚା, ନୂଆ ଢାଞ୍ଚାରେ, ଯେଉଁଟା ନୂଆ ଢାଞ୍ଚାରେ ଓଡ଼ିଶା ବୋର୍ଡ଼ ଦଶମରେ ଦୁଇଟି ବୋର୍ଡ଼ ପରୀକ୍ଷା ହେବ। ଆଉ ଦୁଇଟି ବୋର୍ଡ଼ ପରୀକ୍ଷା ଯେଉଁଟା ହେବ, ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ସମୟକୁ ଅଧା ଶିକ୍ଷାବର୍ଷ ଆଉ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ବାକି ଅଧା ଶିକ୍ଷାବର୍ଷ ଭାବେ ପରିଗଣିତ ହେବ। ଆଉ ଏହି ସମୟରେ କୌଣସି ଲମ୍ବା ଛୁଟି ହେବ ନାହିଁ। ନିୟମିତ ଭାବରେ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ୍ ଆସେସମେଣ୍ଟ ହେବ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ। ଉଭୟ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସେପ୍ଟେମ୍ବର ଦ୍ୱିତୀୟ, ନଭେମ୍ବର ପ୍ରଥମ, ଜାନୁଆରୀ ଦ୍ୱିତୀୟ ଆଉ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଫର୍ମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟ ମାନେ ୟୁନିଟ୍ ଟେଷ୍ଟ ଯେଉଁଟା ହୁଏ, ୟୁନିଟ୍ ଟେଷ୍ଟ ଗୋଟେ ମାସ ପରେ ମାସିକିଆ ଟେଷ୍ଟ ଯେଉଁଟା ବି କୁହନ୍ତି, ସେ ଫର୍ମେଟିଭ୍ ଆସେସମେଣ୍ଟ ହେବ। ଆଉ ସମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ ମାନେ ଯେଉଁଟାକି ବର୍ଷ ମାନେ ଶେଷରେ, ଗୋଟିଏ 6 ମାସ ଶେଷରେ କିମ୍ବା ବର୍ଷ ଶେଷରେ ହୁଏ, ସମେଟିଭ୍ ଆସେସମେଣ୍ଟ ଦୁଇଟି ହେବ। ତେଣୁ ଦଶମ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ଓ ବାର୍ଷିକ ଏଇଭଳି ଦୁଇଟି ପରୀକ୍ଷା ହେବ। ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ପୂରଣ କରି ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ କେନ୍ଦ୍ର ପରୀକ୍ଷା ଦେବେ। ତେଣୁ ବୋର୍ଡ଼ ଦ୍ୱାରା ଯେଉଁ ନିର୍ଦ୍ଧାରିତ କେନ୍ଦ୍ରରେ ପରୀକ୍ଷା ଦେବେ ଏବଂ ଅନଲାଇନ୍ ଫର୍ମ ଫିଲ୍ଅପ୍ ହେବ। ଅର୍ଦ୍ଧବାର୍ଷିକ ପରୀକ୍ଷା ନଭେମ୍ବର ଶେଷ ସପ୍ତାହରେ ହେବ। ଆଉ ପ୍ରତି ବିଷୟର 50% ପାଠ୍ୟକ୍ରମରୁ 50 ନମ୍ବରର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନକୁ ନେଇ OMR ସିଟ୍ରେ ପରୀକ୍ଷା କରାଯିବ। ପରୀକ୍ଷାର ଅବଧି 1 ଘଣ୍ଟା ରହିବ ଏବଂ କମ୍ପ୍ୟୁଟରରେ ଖାତା ମୂଲ୍ୟାୟନ ହେବ। ନାଇଁ କି ପିଲାମାନେ ଜାଣିପାର ଯେ କମ୍ପ୍ୟୁଟର ଖାତା ମୂଲ୍ୟାୟନ ହେବ। ଆଉ ବାର୍ଷିକ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବ। ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ନେଇ ପ୍ରତ୍ୟେକ ବିଷୟରେ 50 ନମ୍ବର ମଲ୍ଟିପୁଲ୍ ଚଏସ୍ ଓ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନକୁ ନେଇ ପରୀକ୍ଷା ହେବ। ତେଣୁ ଏଇଭଳି ଭାବରେ ଦୁଇଟି ବୋର୍ଡ଼ ପରୀକ୍ଷା ହେବ, ଯେଉଁଟାକି ଦଶମ ଶ୍ରେଣୀରେ ଦୁଇଟି ବୋର୍ଡ଼ ପରୀକ୍ଷା ହେବ। ବହୁତ କଷ୍ଟ ହେଉଥିଲା କରୋନା ସମୟରେ, ଯେତେବେଳେ କ୍ୟାନସେଲ୍ ହେଲା ପରୀକ୍ଷା, ନାଇଁ କି? ପ୍ରକାଶ ଥାଉ କି ମୁଁ କହିପାରେ, ଯେତେବେଳେ କ୍ୟାନସେଲ୍ ହେଲା ପରୀକ୍ଷା, ସେ କ୍ୟାନସେଲ୍ ପାଇଁ କେମିତି ମାର୍କ ଦେବେ? କାହିଁକିନା ବୋର୍ଡ଼ ପରୀକ୍ଷା ହେଇନଥିଲା, ଗୋଟେ ସେଟ୍ ପରୀକ୍ଷା ଗୁଡ଼ିକ ହେଇଥିଲା। ତେଣୁ ଏବେ ଦଶମ ଶ୍ରେଣୀରେ ଦୁଇଟି ବୋର୍ଡ଼ ପରୀକ୍ଷା ହେବ, କେତେ ସୁନ୍ଦର ଭାବରେ, ନାଇଁ କି? ତେଣୁ ବହୁତ ବହୁତ ଧନ୍ୟବାଦ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଶିକ୍ଷା ସମ୍ବନ୍ଧୀୟ ସବୁ ଖବର ଏଇଠି ପ୍ରକାଶିତ ହେବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.